ହାଏ ସାଙ୍ଗମାନେ, ନମସ୍କାର। ମୁଁ କୃଷ୍ଣା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି ଆଜିର ଟପିକ୍ଟି କ'ଣ ହେବ। ତ ସାଙ୍ଗମାନେ, ଆସନ୍ତୁ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ। ସର୍ବପ୍ରଥମେ ପତ୍ର ଟିକେ, କଦଳୀ ପତ୍ର ଟିକେ ତେଲ ମାରିଦେବା। ତେଲ ନ ମାରିଲେ ତ ପତ୍ର ପୋଡ଼ିଯିବ, ମାଂସ ବି ଲାଗିଗଲେ ପୋଡ଼ିଯିବ, ପୋଡ଼ିଗଲେ ଭଲ ଲାଗିବନି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଟିକେ ତେଲ ଦେଉଛି, ସୋରିଷ ତେଲ। ତେଲ ଦେଇସାରିଲା ପରେ ଏମିତି ହାତର ପତ୍ର ଗୋଟେ ପତ୍ର ସବୁଆଡ଼େ ଲଗେଇଦେବେ। ତ ଦେଖିପାରୁଥିବେ, ଲଙ୍କା ଦିଆହେଉଛି, ଲଙ୍କା ପାଉଡ଼ର। ତ ତାପରେ ସାଙ୍ଗମାନେ, ମୁଁ ଏଠି ଟିକେ ହଳଦୀ ଦେଇଦେଉଛି। ହଳଦୀ ଦେଇକି ତାକୁ ଆଗେ ଟିକେ ଗୋଳେଇ ଦେବା। ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲା ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓର ମାଂସଟି କେଉଁ ପ୍ରକାର ଟ୍ରିକ୍ରେ ବନା ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଲଙ୍କା, ଲୁଣ, ହଳଦୀ ପକାଇ ଗୋଳେଇ ସାରିଲିଣି। ତ ତାପରେ ମୁଁ ଟିକେ ତେଲ ବି ଦେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ତେଲ ଟିକେ ଦେଇଦେଲି। ତାପରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଦେଖିପାରୁଥିବେ। ତ ଅଦା ରସୁଣ ପେଷ୍ଟ ଗୋଳେଇ ଦେଲା ପରେ ତ ଚାହିଁଲେ ଆପଣ ପିଆଜ ବି ଦେଇପାରିବେ କାଟିକି। ନା। ଚାନ୍ଦିନୀ ପତ୍ର ପୋଡ଼ା ଜାଣିନାହାନ୍ତି, ଚିକେନ ପତ୍ର ପୋଡ଼ା ଜାଣିନାହାନ୍ତି ଚାନ୍ଦିନୀ। ତ ମୁଁ ତାଙ୍କୁ ଆଜି ଶିଖଉଛି ପତ୍ର ପୋଡ଼ା କେମିତି, ଚିକେନ ପତ୍ର ପୋଡ଼ା କେମିତି ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିଛି ରସୁଣ ପାଖୁଡ଼ା ନେଇଛି। ରସୁଣ ପାଖୁଡ଼ା ପକେଇଲେ, ଗୋଟା ରସୁଣ ପାଖୁଡ଼ା ପକେଇଲେ ଆହୁରି ତରକାରୀ ପୋଡ଼ାରେ ଆହୁରି ଟେଷ୍ଟ ହେଇଥାଏ। ତ ଦେଖିପାରୁଥିବେ, ତ ମୋ ସାଙ୍ଗମାନଙ୍କୁ ତେଲ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ତେଲ ଦେଇଦେଉଛି। ତାପରେ ମୁଁ ଉପରେ ଟିକେ ଗରମ ମସଲା ପକାଇ ଦେଉଛି, ତ ଆହୁରି ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ହେଇସାରିଲା ପରେ ତ ତାପରେ ପତ୍ରକୁ ଭାଙ୍ଗିଦେବେ। ଭାଙ୍ଗିକି ତାକୁ ବାନ୍ଧିଦେବେ। ବାନ୍ଧିଦେଲେ କ'ଣ ହେବ ନା ମାଂସ ଚୁଲିରେ ଯିବ ନାହିଁ। ତ ଦେଖିପାରୁଥିବେ, ଏଇମିତି ସାଙ୍ଗମାନେ ପତ୍ର ଭାଙ୍ଗିଦେବେ, ତାପରେ ବାନ୍ଧି ନେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏ ପତ୍ରକୁ ବାନ୍ଧି ଦେଉଛି, ଯାହାଫଳରେ କି ମାଂସ ଫିଟିବ ନାହିଁ, ତଳେ ପଡ଼ିକି ନଷ୍ଟ ହେବ ନାହିଁ। ତ ଦେଖିପାରୁଥିବେ, ତ କଦଳୀ ପଟରେ ହିଁ ବାନ୍ଧୁଛି, ତ ଆଉ ପଟରେ ବନ୍ଧା ହେଉନି। ତ ଦେଖନ୍ତୁ ସାଙ୍ଗମାନେ, ବନ୍ଧା ବନ୍ଧ ହେଇଗଲା। ତ ଏବେ ଯିବା ଆକୁ ପକେଇବା ଚୁଲିରେ। ଦେଲା ପରେ ନିଆଁ ଦେଇକି ପତ୍ର ପୋଡ଼ା କରିବା। ତ ଆସନ୍ତୁ ସାଙ୍ଗମାନେ, ଯିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଚୁଲିରେ ଦେଇ ସାରିକି ଏବେ ତାପରେ ନିଆଁ ରଡ଼ ଦେଉଛି। ନିଆଁ ରଡ଼ ଦେଲେ କ'ଣ ହେବ ନା ଆଜି ଜଲ୍ଦି ହିଁ ହେବ। ତଳେ ରଡ଼ ନିଆଁ ଥିବ, ଉପରେ ନିଆଁ ଥିବ, ତ ସେ ଜଲ୍ଦି ହେଇଯିବ। ତ ସାଙ୍ଗମାନେ ଆସନ୍ତୁ, ଅଧଘଣ୍ଟା ପରେ ସାଙ୍ଗମାନେ ଖୋଲିକି ଦେଖିବା ତ ଚିକେନ ପୋଡ଼ା କେମିତି ହେଇଛି। ଅଧଘଣ୍ଟା ଉପରେ ହେଇଗଲାଣି, ଏବେ ମାଂସ ଖୋଲିକି ଦେଖିବା। ତ ସର୍ବପ୍ରଥମେ ଉପରେ ଥିବା ରଡ଼ ନିଆଁକୁ ହଟେଇ ଦେବା। ହଟେଇ ଦେଇକି ଦେଖିବା। ତ ଦେଖିବା ତ ସାଙ୍ଗମାନେ, ମାଂସ ତ ଆମର ହେଇଯାଇଛି। ତ ଦେଖିପାରୁଥିବେ, ମାଂସ କଳା ଭାଙ୍ଗି ଛାଡ଼ି ଯାଉଛି।
ତ ମାଂସ ପୁରା ବରାବର ସିଝି ଯାଇଛି। ତ ଏବେ ଖାଇକି ଦେଖିବା। ମସ୍ତ ଆଉ ସାଙ୍ଗମାନେ, ତ ଆପଣମାନେ ବି ଏଇଭଳିଆ ଚୁଲି ପତ୍ର ପୋଡ଼ା କରି ଖାଇବେ। କାଟିଦେବି, ହେଇଗଲାଣି।